ବିଶିଷ୍ଟ କବି ଆଶୁତୋଷ ପରିଡା ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କବିତା ସଂକଳନ ଅପ୍ରସ୍ତୁତ ମୃତ୍ୟୁ ପାଇଁ ଆଶୁତୋଷ ପରିଡାଙ୍କୁ ମିଳିବ ସମ୍ମାନ। 2023 ବର୍ଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା ହୋଇଛି। 24ଟି ଭାରତୀୟ ଭାଷା ପାଇଁ ପୁରସ୍କାର ଘୋଷିତ ହୋଇଛି। କବିତା ସଂକଳନ ଅପ୍ରସ୍ତୁତ ମୃତ୍ୟୁ ପାଇଁ ଆଶୁତୋଷ ପାଇବେ ପୁରସ୍କାର। ଆସନ୍ତା ମାର୍ଚ୍ଚ 12ରେ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ମାନିତ ହେବେ ଆଶୁତୋଷ ପରିଡା। ଆସନ୍ତା ମାର୍ଚ୍ଚ 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସାହିତ୍ୟ ଉତ୍ସବ ନୂଆଦିଲ୍ଲୀଠାରେ ପାଳନ କରାଯିବ। ଆଶୁତୋଷଙ୍କ ବୟସ 78 ବର୍ଷ ଏବଂ ସେ ରିଜିଓନାଲ ରିସର୍ଚ୍ଚ ଲାବୋରେଟୋରୀର ଜଣେ ବୈଜ୍ଞାନିକ ପଦରେ ଥାଇ 2005 ମସିହାରେ ଅବସର ଗ୍ରହଣ କରିଥିଲେ। ଏଯାବତ୍ ତାଙ୍କର 11 ଗୋଟି କବିତା ସଂକଳନ ପ୍ରକାଶ ପାଇଛି। ପୁରସ୍କାର ସମ୍ପର୍କରେ ସୂଚନା ପାଇବା ପରେ ସାହିତ୍ୟ ଚର୍ଚ୍ଚାକୁ ନିଜର ପ୍ରତିକ୍ରିୟା ଦେଇ ଶ୍ରୀ ପରିଡା କହିଛନ୍ତି, ଜଣେ କବି ହିସାବରେ ଏକ ସମ୍ମାନଜନକ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ସେ ଖୁସି ହେବା ସ୍ୱାଭାବିକ। ସେହି ପୁରସ୍କାର ପାଇବେ ବୋଲି କେବେ ଆଶା କରିନଥିଲେ। ଚାକିରି ସହ କବିତା ପ୍ରତି ଏକ ଆକର୍ଷଣ ରହିଆସିଥିଲା, ତାର ଫଳ ମିଳିଛି। ଶ୍ରୀ ପରିଡା 1990 ମସିହାରେ ଇପ୍ସିତ କ୍ରୋଧ ପୁସ୍ତକ ପାଇଁ ଓଡ଼ିଶା ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ଗତବର୍ଷ ତାଙ୍କର କବିତା ସଂକଳନ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ସର୍ଟଲିଷ୍ଟେଡ୍ ହୋଇଥିବା ସତ୍ତ୍ୱେ ଚୂଡ଼ାନ୍ତ ପର୍ଯ୍ୟାୟରେ ଏହା ମନୋନୀତ ହୋଇପାରିନଥିଲା। ଶ୍ରୀ ପରିଡା ପୁରସ୍କୃତ ହେବାର ଘୋଷଣା ହେବା ପରେ ତାଙ୍କୁ ଅଭିନନ୍ଦନ ଜଣାଇ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହୃଷିକେଶ ମଲ୍ଲିକ କହିଛନ୍ତି, ଆଶୁତୋଷଙ୍କୁ ପୁରସ୍କୃତ କରି କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଶା ପ୍ରତି ନ୍ୟାୟ କରିଛନ୍ତି।
आज साहित्य अकादमी की एग्जीक्यूटिव बोर्ड मीटिंग हुई। उसमें साहित्य अकादमी की 24 भारतीय भाषाओं की, जिनको साहित्य अकादमी ने मान्यता दिया, उन भाषाओं में पुरस्कार की घोषणा हुई। जो 24 पुरस्कारों में कविता संग्रह 6, उपन्यास 5, कहानी संग्रह 3, निबंध तथा एक आलोचना की पुस्तकें शामिल है। ओडिया में आशुतोष परिदा द्वारा लिखी गई कविता संग्रह अप्रस्तुत मृत्यु इस साल की पुरस्कार की घोषणा की गई है।
ପାଇଁ ଅପ୍ରସ୍ତୁତ ମୃତ୍ୟୁ କବିତା ସଂକଳନଟି ଆଶୁତୋଷ ପରିଡାଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଆମ ସହିତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ କଥା ହେବା। ଲମ୍ବା ଯାତ୍ରା ଥିଲା ଏବଂ 50 ବର୍ଷ ଧରି ସେ ସାହିତ୍ୟ ସାଧନା କରି ଆସୁଥିଲେ, କିନ୍ତୁ ଅନେକ ସଂକଳନ ସେ ଲେଖିଛନ୍ତି। କିନ୍ତୁ ଏ ସଂକଳନରେ ଏମିତି କ'ଣ ରହିଛି ଯାହା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, ସେଥିପାଇଁ ଆମେ ତାଙ୍କ ଘରେ ପହଞ୍ଚିଛୁ। ଆମେ ଅଧିକ ମଧ୍ୟ ସାର୍ଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ସାର୍, ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ। ଆପଣଙ୍କୁ ତ ଅଭିନନ୍ଦନ ଆଉ ଶୁଭେଚ୍ଛା, ଏତେ ବଡ଼ ପୁରସ୍କାର ଆପଣ ପାଇଛନ୍ତି ଏବଂ ନାଁ ମଧ୍ୟ ଆପଣଙ୍କର ନୋମିନେଟ୍ ହୋଇଛି, ଘୋଷଣା ହୋଇସାରିଲାଣି। କିନ୍ତୁ ସାର୍, ସବୁଠୁ ବଡ଼ କଥା ହେଉଛି ଏ ପୁରସ୍କାର ପାଇବା ପରେ, ଘୋଷଣା ହେବା ପରେ କେତେ ଖୁସି ଲାଗିଲା ସାର୍?
ଖୁସି ତ ଲାଗିଲା ନିଶ୍ଚୟ, କାହିଁକିନା ଏହା ଗୋଟେ ଜାତୀୟ ସ୍ତରର ପୁରସ୍କାର ଏବଂ ଏହା ଗୋଟେ ସାହିତ୍ୟ ସାଧକ ବା ଗୋଟେ କବି ପାଇଁ ଗୋଟେ ବଡ଼ ସ୍ୱୀକୃତି ବୋଲି କୁହାଯିବ। ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ମୋତେ ଖୁସି ଲାଗିଲା ମୋତେ। ଆଉ ଭାବିଲି ଯେ ନାଇଁ, ଠିକ୍ ଅଛି, ମୋ ବହିଟି ପସନ୍ଦ ହେଇଛି ବିଚାରକମାନଙ୍କ ଦ୍ୱାରା, ସେଇଟା ମୋ ପାଇଁ ଗୋଟେ ବଡ଼ ସ୍ୱୀକୃତି।
ସାର୍, ଆମେ ଯାହା ଶୁଣିଛୁ ଯେ ଆପଣ ଜଣେ ବୈଜ୍ଞାନିକ, ଆପଣଙ୍କର ବୃତ୍ତି ହେଉଛି ବୈଜ୍ଞାନିକ, ଗବେଷଣା କରିବା, ରିସର୍ଚ୍ଚ କରିବା, ବିଜ୍ଞାନ ସହିତ ଆପଣ ଜୀବନ ଜିଇଁଛନ୍ତି ଅନେକ ବର୍ଷ ଧରି, ଚାକିରି ମଧ୍ୟ କରୁଥିଲେ। କିନ୍ତୁ ହଠାତ୍ ଚାକିରି ସହିତ କେମିତି ପ୍ରବୃତ୍ତି ଆପଣଙ୍କର ହେଉଛି କବିତା ଲେଖିବା, ଭାଷାକୁ ଭଲ ପାଇବା, ସାହିତ୍ୟର ଶବ୍ଦକୁ ନେଇ ନୂଆ ନୂଆ ସମ୍ଭାର ପ୍ରସ୍ତୁତ କରିବା, କେମିତି ସାର୍ ସମ୍ଭବ ହେଲା ସାର୍?
ପ୍ରକୃତରେ ମୁଁ ଯଦିଓ ବିଜ୍ଞାନର ଛାତ୍ର ଏବଂ ବିଜ୍ଞାନର ଗବେଷଣା କରୁଥିଲି, କିନ୍ତୁ ସାହିତ୍ୟ ପ୍ରତି ଏବଂ ବିଶେଷତଃ କବିତା ପ୍ରତି ମୋର ଗୋଟେ ବହୁତ ପୁରୁଣା ଆକର୍ଷଣ ଥିଲା ଏବଂ ସେଥିପାଇଁ ମୁଁ କବିତା ଲେଖୁଥିଲି ଏବଂ ମୋର ସେଥିପାଇଁ ତ ବହି 11ଟି ବହି ବାହାରିଛି। ଆଉ ସାହିତ୍ୟ ଏବଂ ବିଜ୍ଞାନ ଦୁଇଟା ଯାକ ହେଉଛି ଗୋଟେ ପ୍ରକାର ସୃଜନଶୀଳ ପ୍ରକ୍ରିୟା। ତେଣୁ ସେଇ ଦୃଷ୍ଟିରୁ ତାଙ୍କ ଭିତରେ ଯଦିଓ କିଛିଟା ବିରୋଧ ଅଛି, କିନ୍ତୁ ତାକୁ ଭିତରେ ଦେଖିଲେ ସାହିତ୍ୟ ଓ ବିଜ୍ଞାନକୁ ଏକାଠି ବି ରଖିହେବ, ଧରି ରଖିହେବ। ଜଣେ କବି ବିଜ୍ଞାନରେ ବିଶ୍ୱାସ ରଖିକିରି ମଧ୍ୟ କବିତା ଲେଖିପାରିବ। ତେଣୁ ମୁଁ ସେ ଚେଷ୍ଟା କରିଛି ଏବଂ ମୋର ଯେଉଁ ଭିତରେ ମୋର ଯେଉଁ ଆବେଗ ଆସିଛି, ବିଶେଷତଃ ମଣିଷକୁ, ମଣିଷ ସମାଜକୁ ନେଇ, ମଣିଷର ମଣିଷ ପ୍ରତି ଯେଉଁ ମୋର ଯେଉଁ ସମ୍ବେଦନା, ସେଇଟାକୁ ହିଁ ମୁଁ କବିତାରେ ସବୁ ବ୍ୟକ୍ତ କରିଛି ମୋର ବିଭିନ୍ନ କବିତା ସଂକଳନରେ। ତେଣୁ ଅପ୍ରସ୍ତୁତ ମୃତ୍ୟୁରେ ମୁଁ ମଧ୍ୟ ସେଇ ଭାବନା ମୋର ଆଉ ଟିକେ ଅଲଗା ଭାବରେ ତାକୁ ମୁଁ ବ୍ୟକ୍ତ କରିଛି।
ସାର୍, ସମସ୍ତେ ଯେଉଁମାନେ ଜନ୍ମ ହେଇଛନ୍ତି ସମସ୍ତଙ୍କର ତ ମୃତ୍ୟୁ ଅଛି। କେବେ ମୃତ୍ୟୁ ଆସିବ କେହି ଜାଣିନାହାନ୍ତି, ସମସ୍ତଙ୍କୁ ଅଜଣା, ମୃତ୍ୟୁ କେତେବେଳେ ବି ଆସିପାରେ। କିନ୍ତୁ ଆପଣଙ୍କର ଏଇ ଅପ୍ରସ୍ତୁତ ମୃତ୍ୟୁ ଏ ବହିରେ ଏମିତି କ'ଣ ରହିଛି ଯାହା ପାଇଁ ଆପଣ କେନ୍ଦ୍ର ସାହିତ୍ୟ ଏକାଡେମୀ ଭଳି ଗୋଟିଏ ଗାରିମାପୂର୍ଣ୍ଣ ପୁରସ୍କାର ପାଇବାକୁ ଯାଉଛନ୍ତି ସାର୍?
ଅବଶ୍ୟ ଏ ବହିର ଗୁଣାତ୍ମକ ମାନ କ'ଣ ସେଇଟା ତ ବିଚାରକମାନେ କହିବେ, ମୁଁ ତ ନିଜେ ସେଇଟା କହିବାଟା ଠିକ୍ ହେବନି। କିନ୍ତୁ ମୁଁ ଯେଉଁ ଭାବନାରେ ଲେଖେ, ବିଶେଷତଃ ମାନବୀୟ ସମ୍ବେଦନା, ମଣିଷର ଦୁଃଖ ଦୁର୍ଦ୍ଦଶା ଭିତରେ ମଣିଷର ଯେଉଁ ସଂଘର୍ଷ, କେମିତି ମଣିଷ କେମିତି ବଞ୍ଚି ରହିବାର ସଂଘର୍ଷ କରୁଛି। ତେଣୁ ମଣିଷର ଏଇ ଯେଉଁ ଜିଜୀବିଷା, ମଣିଷର ଯେଉଁ ଜିଜୀବିଷା, ବହୁତ ଦୁଃଖ ଦୁର୍ଦ୍ଦଶା ଅନ୍ୟାୟ ଭିତରେ ବି ମଣିଷ ଭିତରେ ସେ ବଞ୍ଚି ରହିବାର ଇଚ୍ଛାଟା ରହିଛି।